ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଯେବେ ବି ନୂଆ ଭିଡ଼ିଓ ଆସେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ଡେଲି ରୁଟିନ୍ ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଏବେର ଟାଇମ୍ ହେଲାଣି 8ଟା, ତ ମୁଁ ଡାଇରେକ୍ଟ କିଚେନ୍ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଏବେ ବ୍ରେକଫାଷ୍ଟ ବନେଇବା ପାଇଁ ଚାଲନ୍ତୁ, ବ୍ରେକଫାଷ୍ଟ ମୁଁ ଆଜି କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଫାଇନାଲି ମୁଁ ଏବେ କିଚେନ୍ରେ, ଆପଣମାନେ ଦେଖୁଥିବେ, ମୁଁ କଢ଼େଇ ବସେଇ ଦେଇଛି। ତ ଆଜି ରୁଟି ଭଜା ହେବ, ଆଉ ତ ସେଥିପାଇଁ କଢ଼େଇ ବସେଇ ଦେଇକି ତେଲ ଦେଇଦେଇଛି। କଢ଼େଇ ତାତିଲା ପରେ ଏଠି ଆଳୁ କାଟିକି ରଖିଛି, ଆପଣମାନେ ଆଳୁ ଦେଖୁଥିବେ। ତ ଏଠି ପିଆଜ କାଟିକି ରଖିଦେଇଛି, ଏଠି ଗୋଟେ ଲଙ୍କା ଛିଡ଼େଇ ରଖିଦେଇଛି। ଏଇଟା ହେଲା ମୋ ଜିରା ଡବା। ତ ଚାଲନ୍ତୁ, ତେଲ ତାତିଗଲାଣି, ଏବେ ଜିରା ଲଙ୍କା ପକାଇଦେବା, କାହିଁକିନା ବୋଉ ଅଧିକ ଲଙ୍କା ପକାଇଲେ ଖାଇବେନି, ତାଙ୍କୁ ରାଗ ଲାଗେ। ତ ସେଥିପାଇଁ ଗୋଟେ ଲଙ୍କା ହିଁ ଆମର ପଡ଼ିବ। ତା ସହିତ ଜିରାଟାକୁ ଆମେ ଭଲସେ ଫୁଟିବାକୁ ଦେବା। ଯେତେ ଭଲସେ ଫୁଟିବ, ତ ଜିରାର ସ୍ମେଲଟା, ତା ଫ୍ଲେଭରଟା ସେତେ ଭଲ ଭାବରେ ଆସିବ। ତାପରେ ଆମେ ପିଆଜ ଦେଇଦେବା। ଆଜି ଟିକେ ତେଲ ଅଧିକ ହେଇଗଲା। ଆକ୍ଚୁଆଲି ମର୍ଣ୍ଣିଂରୁ ଏତେ ସକାଳୁ ବ୍ରେକଫାଷ୍ଟ ହେଭି ଅଏଲ୍ ଫଏଲ୍ ଖାଦ୍ୟ କରିବାଟା ଠିକ୍ ନୁହେଁ। ତେଲ ଟିକେ ବୋଧେ ମୋତେ ଲାଗୁଛି ଅଧିକ ହେଇଗଲା, ସାୟଦ ଫିଲ୍ ହେଉଛି ପିଆଜ ପଡ଼ିଛି, କାହିଁକିନା ଆଜି କମ୍ ପିଆଜ ପକେଇଛି, ତ ସେଥିପାଇଁ। ଦେଖିବା, ଭଜା ଭାଜିଲେ ଜଣାପଡ଼ିବ। ସେଠି ତାଙ୍କ ବୋଉ ଅଟା ଚକୁଡ଼ୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି ପିଆଜ ହେଲା ଭିତରେ। ବୋଉ ସେଠି ଅଲରେଡ଼ି ଅଟା ଚକୁଡ଼ୁଛନ୍ତି, ଆପଣମାନେ ଦେଖେଇଦେଲି। ତା ଭିତରେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ମାନେ ହାଲକା, ମାନେ ଏଇ ଦର କଞ୍ଚଲା ଟାଇପ୍ର ଯେଉଁ ହେଇଛି, ଆ ଦେହରେ ଭଜାଟା ଭାଜିଲେ ଟେଷ୍ଟ ଲାଗିବ। ଆଳୁ ପୋଡ଼ପୋଡ଼ ହେଲା ଭିତରେ ପିଆଜ ବି ହେଇଯିବ। ଯଦି ବେଶୀ ଗୋଲ୍ଡେନ୍ କରିଦେଉଛନ୍ତି, ଆଳୁ ଭାଜିଲା ବେଳେ ପିଆଜ ପୋଡ଼ିଯିବ। ଏଥିପାଇଁ ସାଉଣ୍ଡ ହେଲାନି କାହିଁକି, ଏ ଆଳୁକୁ ଅଲରେଡ଼ି ଆମେ କାଟିକି ରଖିଦେଇଥିଲୁ ବହୁତ ସମୟ ହେଲାଣି, ତ ପାଣି ନିଗିଡ଼ି ଯାଇଛି, ତ ସେଥିପାଇଁ। ହଳଦୀ ଲୁଣ ପକାଇଦେବା। ଏବେ ଆମେ ଲୁଣ ଦେଇଦେବା, ତାପରେ ହଳଦୀ ଦେଇଦେବା। ଭଲସେ ସିଝିବାକୁ ଛାଡ଼ିଦେବା। ମୋର ବ୍ରେକଫାଷ୍ଟ ବନା ସରିଗଲା। ଆଉ ସରି, ମୁଁ ଆଉ ଭିତରେ ରୁଟି ଫୁଟି ବନେଇଲା ବେଳେ ଆଉ ଦେଖେଇ ପାରିଲିନି, କାରଣ ଫୋନ୍ରେ ବିଲକୁଲ ଚାର୍ଜ ନଥିଲା ସେଥିପାଇଁ। ତାପରେ ଆସିଲା ପରେ ବାବୁଙ୍କୁ ଉଠେଇଲି, ତାଙ୍କୁ ପ୍ୟାଣ୍ଟ ସାର୍ଟ ଆଇରନ୍ କଲି, ଆଉ ଡୁଗୁଙ୍କୁ ବି ବ୍ରସ୍ ଫ୍ରସ୍ କରି ତାଙ୍କୁ ଟିକେ ଖୁଆଇ ପିଆଇ ଦେଲି। ତ ତା ଭିତରେ ଟୋଟାଲ୍ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ଏବେ ବାଜିଗଲାଣି 9:30 ପରେ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ମୋତେ ପ୍ରବଳ ଭୋକ ହେଲାଣି। ଆଉ ଆଜି ମୁଁ ପ୍ରୋଟିନ୍ ସେକ୍ କି ଛତୁଆ କିଛି ନେଇନି, ମୁଁ ଡାଇରେକ୍ଟ ସେ ରୁଟି ଭଜା ନେଇ ଆସିଛି। ଚାଲନ୍ତୁ, ଗୋଟେ ରୁଟି ଭଜା ନେଇ ଆସି ଖାଇଦେବା, ତାପରେ ଯାଇ କଥା ହେବି। ଫଟାଫଟ ମୁଁ ଆଗେ ବ୍ରେକଫାଷ୍ଟ କରିନେଉଛି। ଫାଇନାଲି ମୁଁ ଏବେ କଢ଼େଇ ବସେଇ ଦେଇଛି। ଆଜି ମୁଁ ଚିକେନ୍ ବନାଉଛି। ଚିକେନ୍ କିନ୍ତୁ ଗୋଟେ ନ୍ୟୁ ଷ୍ଟାଇଲ୍ରେ ବନାଉଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆପଣ ଏମିତି ମାନେ ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ। ସବୁବେଳେ ଗୋଟେ ଷ୍ଟାଇଲ୍ରେ ଚିକେନ୍ ଖାଇଲେ ଭଲ ଲାଗିବନି, ୟୁନିକ୍ ୟୁନିକ୍ କରି ଖାଇବାଟା ନିହାତି ଆବଶ୍ୟକ, ଯେଉଁଟାକି ମୁଁ ଫିଲ୍ କରୁଛି। ତ ଆଜି ଚାଲନ୍ତୁ, ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନେଇବା ଚିକେନ୍। ଏବେ ଆମର କଢ଼େଇ ତାତିଗଲାଣି, ଟିକେ ଚିନି ଦେଇଦେବା। ଆପଣମାନେ ଜାଣିଥିବେ ମୁଁ ଚିନି ଦିଏ ଟିକେ କଲର୍ ହେବା ପାଇଁ। ତେଲ ଅଲରେଡ଼ି ମୋର ତେଲରେ ଚିନିଟା ଫୁଲିକି ଉଠିଲାଣି, ମାନେ ଫୁଟିଲାଣି। ତା ଦେହରେ ମୋର ଯେମିତିକି ଆପଣମାନେ ଜାଣିଥିବେ, ଡାଲଚିନି, ଗୁଜୁରାତି, ଷ୍ଟାର ଆଉ ଜାବିତ୍ରୀ ଆଉ ଏଥିରେ କ'ଣ କୁହନ୍ତି ସାହି ଜିରା, ଏଗୁଡ଼ା ସବୁ ଦେଇଦେବା। ଗୋଟା ମସଲା ଯେତିକି ଆପଣଙ୍କ ପାଖରେ ଥିବ ଆପଣ ଦେଇଦେବେ। ଦେଖନ୍ତୁ, ଅଲରେଡ଼ି ମୋର ଗୋଟା ମସଲା ସବୁ ପକାଇ ଦେଇଛି।
ଅଳେଇଚ ପର୍ଯ୍ୟନ୍ତ ବି ମୁଁ ଦେଇଛି। ତା ଦେହରେ ଆମେ ଡାଇରେକ୍ଟ ଏବେ କ'ଣ କରିବା, ପିଆଜ ଦେଇଦେବା। ଏଥର ମୁଁ ପିଆଜ ବଡ଼ ବଡ଼ କରି କାଟିକି ଦେଇଦେଇଛି, କାରଣ ଆମକୁ ଟିକେ ବଡ଼ ସାଇଜ୍ ଦରକାର ଥିଲା, ତ ସେଥିପାଇଁ। ଜଲ୍ଦି ପିଆଜ ମଉଳିବା ପାଇଁ ଆମେ ଲୁଣ ଦେଇଦେବା। ଆପଣ ଯେତେବେଳେ ଲୁଣ ଦେଉଛନ୍ତି, କ୍ୱାଣ୍ଟିଟି ଦେଖିକି ଦେବେ, କାହିଁକିନା ଆପଣଙ୍କୁ ସେଇ କ୍ୱାଣ୍ଟିଟି ଅନୁସାରେ ତରକାରୀରେ ପୁରା ଲୁଣ ଦେବେ। ପିଆଜକୁ ଆମେ ଗୋଲ୍ଡେନ୍ ହେବାକୁ ଦେବା ନାହିଁ, କାହିଁକିନା ଏଇଟା ଆମେ ଗୋଟେ ଅଲଗା ଷ୍ଟାଇଲରେ ବନାଉଛନ୍ତି, ତ ସେଥିପାଇଁ। ଫାଇନାଲି ଆମର ପିଆଜ ହାଲକା ଗୋଲ୍ଡେନ୍ ହେଇ ଆସିଲାଣି, ପୁରା ଗୋଲ୍ଡେନ୍ ନୁହେଁ, ହାଲକା ଗୋଲ୍ଡେନ୍। ଏବେ ଆମେ କ'ଣ କରିବା, ତା ଦେହରେ କିଛି ଭେସୁଙ୍ଗା ପତ୍ର ଦେଇଦେବା। ଯେଉଁମାନଙ୍କୁ ଭେସୁଙ୍ଗା ପତ୍ର ଫ୍ଲେଭର ବହୁତ ଭଲ ଲାଗେ, ସେ ଅଧିକ ମାତ୍ରାରେ ବି ଦେଇପାରିବେ, କିନ୍ତୁ ମୋ ପାଖରେ ଏତିକି ଥିଲା, ମୁଁ ଏତିକି ଦେଇଦେଲି। ତାକୁ ଜଷ୍ଟ ଫ୍ରାଏ କରିବା। ତାପରେ ଡାଇରେକ୍ଟ ଆମେ ଆ ଦେହରେ ଧୋଇକି ରଖିଥିବା ଚିକେନକୁ ଦେଇଦେବା। ଚିକେନ ଗୁଡ଼ା ଦେଖୁଥିବେ କେତେ ଭଲ ଭାବରେ ମୁଁ ଧୋଇ ହେଇଛି, ଟିକେ ବି ବ୍ଲଡ଼ ଦେଖାଯାଉନି। ତାପରେ ୟାକୁ ଭଲ ଭାବରେ ଫ୍ରାଏ କରିବା। ୟାକୁ ଏମିତି ଆମେ 5 ମିନିଟ୍ ଖଣ୍ଡ ଫ୍ରାଏ କରିବା। ତାପରେ ଆ ଦେହରେ ଆମେ ମସଲା ସବୁ ଦେବା। ଆମର 4 ମିନିଟ୍ ଖଣ୍ଡ ଭାଜି ହେଇଗଲାଣି, ଯେଉଁଥିରେ ଆପଣମାନେ ଦେଖୁଥିବେ ପିଆଜର ଯେଉଁ କଞ୍ଚା ପିଆଜ ଆମର ଦେଇଥିଲେ ତାର ବି ରସ ଆଉ ଚିକେନର ଯେଉଁ ପାଣି ବାହାରେ ସିଏ ବି ବାହାରି ସାରିଛି, ମାନେ ଆଉ ଟିକେ ଟିକେ ଅଛି। ତ ଆ ଦେହରେ ଏବେ ଆମେ କ'ଣ କରିବା, ମସଲା ସବୁ ଆଡ଼୍ କରିବା, ଯେମିତିକି ଅଦା ରସୁଣ ପେଷ୍ଟ ଆମେ ଦେଇଦେଲେ। ଅଦା ରସୁଣ ପେଷ୍ଟ ଆକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଗ୍ୟାସ୍ ଆମର ହାଇ ଫ୍ଲେମ୍ରେ ରହିବ। ତାପରେ କିଛି ସମୟ ଆକୁ ବି ଏମିତି ଆମେ ଫ୍ରାଏ କରିବା। ବର୍ତ୍ତମାନ ଇଏ 1 ମିନିଟ୍ ଖଣ୍ଡ ମୁଁ ଅଦା ରସୁଣ ପେଷ୍ଟ ଦେଇ ଭାଜିଦେଲି, କିନ୍ତୁ ପୁରାପୁରି ତ ସ୍ମେଲ୍ ଯିବନି ନା, କିନ୍ତୁ କଞ୍ଚାପଣଟା ଟିକେ ଭାଜି ଦେବାକୁ ପଡ଼ିଲା, ତ ସେଥିପାଇଁ। ତାପରେ ମୁଁ 1 ସ୍ପୁନ୍ ହଳଦୀ ଗୁଣ୍ଡ ନେଲି, 1.5 ସ୍ପୁନ୍ ହଳଦୀ। ତାପରେ ଯେହେତୁ ମୁଁ ଲଙ୍କା ଆଜି ବାଟି ନାହିଁ, ମୁଁ କଲର୍ ଲଙ୍କା ଗୁଣ୍ଡ ଦେଉଛି, ରାଗ ଲଙ୍କା ଗୁଣ୍ଡ ମୋ ପାଖରେ ବି ନାହିଁ, ସେଥିପାଇଁ ଟିକେ ଅଧିକ ଦେଇଦେବା। ଏଇଟା ରାଗ କଲର୍ ମିଶିକି ଦୁଇଟାଙ୍କ, ପୁରା ଖାଲି କଲର୍ ନୁହେଁ। ତ ଆମକୁ ଟିକେ ରାଗ ଦରକାର ନନଭେଜରେ। ମୁଁ 4 ଚାମଚ ଦେଇଛି, ମାନେ ଛୋଟ ଚାମଚରେ। ତାପରେ ଧନିଆ ଗୁଣ୍ଡ ଦେଇଦେବା। ଏଇଟା ମୋର ଭଜା ଧନିଆ ଗୁଣ୍ଡ, ମୁଁ ଘରେ ଗୋଟା ବନେଇଥିଲି। ତାପରେ ଯେହେତୁ ଜିରା ଆମେ ବାଟି ନାହାନ୍ତି, ଜିରା ଗୁଣ୍ଡ ଦେଇଦେବା। ଅଲରେଡ଼ି ସବୁ ଯାକ ମସଲା ଆମର ପଡ଼ିଗଲା, ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା।
କରିବେନି, କାହିଁକିନା ଏବେ ଯେଉଁ ମସଲା ଗୁଡ଼ା ଦେଲି, ତାହେଲେ ଅଲରେଡ଼ି ଯେଉଁ ମୋର ପାଣି ଥିଲା, ଏଇ ମସଲା ଗୁଡ଼ା ସବୁ ଟାଣି ନେଇଗଲା। ତ ପୁରା ଯଦି ଡ୍ରାଏ କଲେ ଆପଣ ପାଣି ଦେବାକୁ ପଡ଼ିବ। ପାଣି ଦେଲେ ଚିକେନଟା ଯେହେତୁ କଞ୍ଚା ଚିକେନ ଅଛି, ପାଣି ଦେବେ ଯଦି ଚିକେନ ପାଣି ମରିନି ଠିକ୍ସେ, ତାହେଲେ ଆପଣ ପଛରେ ପାଣି ଦେଇ କଷିବେ ଯଦି, ତାହେଲେ ଆଇଁଷିଆ ସ୍ମେଲ୍ ହେବ। ୟାକୁ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ରୁ 3 ମିନିଟ୍ କଷିବା। ଟିକେ ପାଣି ମରି ଆସିଲା ପରେ ୟାକୁ ସିମ୍ କରିକି ପୁଣି ଟିକେ କଷିବା, ଯେପର୍ଯ୍ୟନ୍ତ ଆମ ଚିକେନଟା ଭଲ ଭାବରେ କଷି ନ ହେଇଛି। ୟାର ଆଉ ଗୋଟେ ଟ୍ରିକ୍ ଅଛି। ଆପଣ ଏତିକି କଷି ସାରିଲା ପରେ ଜଷ୍ଟ ଟିକେ କଷିବାର 4 ମିନିଟ୍ ଖଣ୍ଡେ ଦେଖିବେ ଟିକେ ହାଲକା ତେଲ ଛାଡ଼ି ଆସୁଛି, ତ ଡାଇରେକ୍ଟ ଆପଣ କ'ଣ କରିବେ ନା ଆକୁ ସିଟି ଦେଇଦେବେ। ଯେଉଁମାନେ ମୋର ଯେହେତୁ ଟିକେ ପ୍ରେସର କୁକର୍ଟା ବଡ଼ ଅଛି, ମୋ ପ୍ରେସର କୁକର୍ ବସେଇଦେଲେ ମୋତେ ହାଇଟ୍ ହେଉନି, ତ ମୋତେ ଦେଖା ହେଉନି କମ୍ଫର୍ଟେବଲି, ମୁଁ ସେଥିପାଇଁ ପ୍ରେସର କୁକର୍ କଲିନି। କିନ୍ତୁ କଢ଼େଇରେ ମୁଁ ଯେଉଁ ପ୍ରୋସେସିଂ କଲି, ଆପଣମାନେ ସେଇ ପ୍ରୋସେସିଂ ଯଦି ଡାଇରେକ୍ଟ ଆପଣ ପ୍ରେସର କୁକର୍ କରୁଛନ୍ତି, କରିସାରିଲା ପରେ ଏତିକି ମ୍ୟାରିନେଟ୍ ହେଇସାରିଲା ପରେ ଟିକେ ଫୁଟିବ। ଫୁଟି ସାରିଲା ପରେ ଆପଣ କ'ଣ କରିବେ ନା ବିନା ପାଣିରେ ସେମିତି ପ୍ରେସର ଦେଇଦେବେ। ପ୍ରେସର ଦେଇକି 2ଟା ସିଟି ଦେଇଦେବେ, ଆପଣଙ୍କର କ୍ୱାଣ୍ଟିଟି ଠିକ୍ ରହିବ ଆଉ ଝୋଳ ବି ଗ୍ରେଭି ଠିକ୍ ରହିବ। ପାଣି ଦେବାକୁ ପଡ଼ିବନି। ଯେତିକି ପିଆଜ ଆପଣ ଦେଇଛନ୍ତି, ସେ ପିଆଜ ଆଉ ଚିକେନରୁ ପାଣି ବାହାରିକି ଅଲରେଡ଼ି ଗ୍ରେଭି ହେଇଯିବ, ଯେଉଁମାନେ ହାଲକା ଗ୍ରେଭି ଖାଆନ୍ତି। ଆଉ ଯେଉଁମାନେ ଅଧିକ ଗ୍ରେଭି ଖାଆନ୍ତି, ଆପଣ ସିଟି ମାରି ଥଣ୍ଡା ହେଇସାରିଲା ପରେ ଦେଖିବେ, ଆପଣ ସେତିକି ଯେତିକି ଗ୍ରେଭି ଠିକ୍ ଲାଗୁଛି ତାହେଲେ ଠିକ୍ ଅଛି, ନହେଲେ ଆପଣଙ୍କୁ ଅଧିକ ଟିକେ ଗ୍ରେଭି ଦରକାର ତ ଆପଣ ଗରମ ପାଣି ଦେଇପାରିବେ। କିନ୍ତୁ ମୁଁ ଏଇ ଯେଉଁ ପ୍ରୋସେସିଂ କଲି, ପ୍ରେସର କୁକର୍ କରିଥାନ୍ତି, କିନ୍ତୁ ମୋ ହାଇଟ୍ ଅନୁସାରେ ମୋତେ ପ୍ରେସର କୁକର୍ଟା କମ୍ଫର୍ଟେବଲ୍ ଲାଗିବନି, ସେଥିପାଇଁ ମୁଁ କଢ଼େଇରେ କଲି। ଠିକ୍ ଅଛି, ଚାଲନ୍ତୁ ତାକୁ ଭଲ ଭାବରେ ଆଉ ଟିକେ କଷିଦେବା। ଯେହେତୁ ମୁଁ ଗୋଟେ ସ୍ପୁନ୍ ଲୁଣ ଦେଇଥିଲି, ମୁଁ ମୋ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଅଲରେଡ଼ି ଆପଣମାନେ ଦେଖୁଥିବେ ସାଇଡ଼ରୁ ମୋର ତେଲ ଛାଡ଼ିଲାଣି, ମାନେ ମସଲା କ୍ୱାଣ୍ଟିଟି ଠିକ୍ ଅଛି, ତେଲ ଠିକ୍ ଅଛି, ସବୁ ଠିକ୍ ଅଛି। ଏଇ ଟାଇମ୍ରେ ଆପଣ ଡାଇରେକ୍ଟ ସିଟି ଦେଇଦେବେ 2ଟା ପ୍ରେସର କୁକର୍ ଦେଇକି। ଯେହେତୁ ମୁଁ ସିଟି ଦେବି ନାହିଁ, ମୁଁ ଟିକେ ଆଉ ଟିକେ କଷିଦେବି। ଆଉ ୟାପରେ ଯଦି ଆପଣ ଚାହାନ୍ତି ଚିକେନ ମସଲା ଯଦି ଥିବ, ଚିକେନ ମସଲା ଆଡ଼୍ କରିବେ। ତାପରେ ଫାଇନାଲି ମୁଁ ଏବେ ଟମାଟୋ ଦେଇଦେବି ଗୋଟେ, ବେଶୀ ବଡ଼ ନୁହେଁ, ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ଟମାଟୋଟେ ମୁଁ ଏବେ ଆଗରେ ଦେଇଦେବି। ଆଜି ମୋର 2 ଥର କଢ଼େଇରୁ ଚିକେନ ଗଳିକି ପଡ଼ିଗଲାଣି। ଯେଉଁମାନେ ଆଳୁ ଖାଇବାକୁ ଚାହାନ୍ତି, ସେମାନେ ବି ସେ ସିଟି ଦେଲା ଟାଇମ୍ରେ ବି ଆଳୁ ପକେଇକି ସିଟି ଦେଇଦେବେ, ଯେମିତି ଏବେ ମୁଁ ଆଳୁ ଦେଇଦେବି, କିନ୍ତୁ ମୁଁ ଆଳୁ ଭାଜି ନାହିଁ। ଆଳୁ ଭାଜିଲେ ତେଲରେ ଭାଜିବାକୁ ପଡ଼ିବ, ତେଲ କ୍ୱାଣ୍ଟିଟି କମ୍ ଦରକାର, କାହିଁକିନା ସାନ ପୁଅ ଘରେ ଅଛନ୍ତି, ଖାଇବେନି। ଆଉ ଆପଣ ବି ଆଳୁକୁ ତେଲ ନ ଭାଜିକି ବି ଡାଇରେକ୍ଟ ଯଦି ଏମିତି କରୁଛନ୍ତି ବି ଆଳୁ ଭଲ ଟେଷ୍ଟ ରହିବ। ଆଳୁର କିଛି ବି, ଆଳୁ ଯେହେତୁ ଆମେ ଓଡ଼ିଆ ଲୋକ ଆଳୁ ଖାଆନ୍ତି, ଆଳୁ ଆମକୁ ଯେଉଁଥିରେ ନଦେଲେ ଆମକୁ ପସନ୍ଦ ହେବନି। ତ ଆଳୁଟା ଭାଜିଲେ ବି ଟେଷ୍ଟ, ନ ଭାଜିଲେ ବି ଚଳିବ। ଅଲରେଡ଼ି ଆକୁ ମୁଁ ଦେଇଦେଲି। ଏବେ ଢାଙ୍କୁଣା ଢାଙ୍କିଦେବା। ମୁଁ ଆକୁ ସିମ୍ କରି 2ରୁ 3 ମିନିଟ୍ ସିମ୍ରେ ମାନେ ଢାଙ୍କିଦେବି, ଯେଉଁଥିରେ ମୋର ଭଲସେ ଚିକେନଟା ସିଝିଯିବ। ତାପରେ ଭଲସେ କଷିଗଲେ ମୁଁ ପାଣି ଦେଇଦେବି। ଅଲରେଡ଼ି ଫାଇନାଲ୍ ମୋର ତରକାରୀ ଫୁଟୁଛି, ଆପଣମାନେ ଦେଖୁଛନ୍ତି। ତ ତରକାରୀ ଫୁଟି ଆସିବା ସହିତ ମୁଁ ସାଧା ତରକାରୀ ବନାଉଛି, ଆପଣମାନଙ୍କୁ ଦେଖାଉଛି। ଏପଟେ ମୋର ମସଲା କଷା ଆରମ୍ଭ ହେଇଗଲାଣି। ଏପଟେ ମୋର ମସଲା କଷା ଆରମ୍ଭ ହେଇଗଲାଣି। ଏଠି ପୋଟଳ ଆଳୁ ଭଜା ହେଇଯାଇଛି। ସୁନା, ଏଇଠି ବସ, ଏଇଠି ବସ। ଡୁଗୁଙ୍କୁ ଚିକେନ କଷା ଦେଇଛି, ତ ସେଥିପାଇଁ ସିଏ ଆଜ୍ଞା ଲୁକ୍, ସେ କହୁଛି ମାମା ଦେଖ, ୟାମି ହାମି କରି ଖାଇକି ଦେଖି କହିଲ। ଓକେ, ଏଣେ ଅନେଇଲ ସୁନା। ଗରମ ଅଛି ବୋଧେ। ହାମି ହାମି କାମି କାମୁଡ଼ି ଖାଅ।
ମାମା।
ଆଜ୍ଞା।
ମାମା।
ଆଜ୍ଞା, ଏମିତି କାମୁଡ଼। ହଁ, ଓକେ, ଟେଷ୍ଟି ଗୋଟେ ତାହେଲେ କିସ୍ କରିଦିଅ। ଓକେ, ତମେ ଖାଅ, ମୁଁ ତରକାରୀ କରିକି ଆସେ। ଫାଇନାଲି ମୋର ଏଠି ଚିକେନ୍ ତରକାରୀ କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଆସିଛି, ବହୁତ ୟାମି ବି ଦେଖାହେଉଛି। ଆଉ ତା ସହିତ ମୁଁ ଏଠି ପୋଟଳକୁ ଦୁଇ ଫାଳ କରି ଭାଜିକି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ରଖିଛି। ଆଉ ଏ ସାଇଡ଼୍ରେ ମୋର ସାଧା ତରକାରୀ ଯେମିତି ଆପଣମାନେ ଦେଖୁଛନ୍ତି, ପୋଟଳ ଆଳୁ ତରକାରୀ ହେଇକି ରହିଛି। ଆଉ ଏଠି ତ ମୋର ଭାତ ହେଇ ରହିଛି। ଚାଲନ୍ତୁ ଖାଇବାକୁ ସମସ୍ତେ। ବର୍ତ୍ତମାନ ଏବେ ସମସ୍ତେ ଖାଇବାକୁ ବସିଯାଇଛନ୍ତି। ଆଉ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ଆଜି ଟିକେ ପଛରେ ବସିଯିବି, କାହାର କ'ଣ ଦରକାର ହେବ। ତ ବାବୁ, ପୁଅ, ବୋଉ ସମସ୍ତେ ବସିଯାଇଛନ୍ତି। ଡୁଗୁ ତାଙ୍କର ଏଠି ନାହାନ୍ତି, କାହିଁକିନା ସେ ଅଲରେଡ଼ି ଶୋଇପଡ଼ିଛନ୍ତି ଚିକେନ୍ କଷା ଖାଇକି। ଚାଲନ୍ତୁ, ସେମାନେ ଖାଇବା ଭିତରେ ଆମେ ଅଲଗା ଦେଖନ୍ତୁ, ଡୁଗୁ ତାଙ୍କର ଚିକେନ୍ କଷା ଖାଇକି, ଛତୁଆ ଖାଇକି ଶୋଇପଡ଼ିଥିଲେ। ଉଠିଲା ପରେ ମୁଢ଼ି ଦୁଇଟା ଖାଇଲେ। ଆଉ ସିଏ ଜାଣିବାକୁ ପାଇଲେ ଚିକେନ୍ ଅଛି। ସେ ତାଙ୍କ ବାବାଙ୍କୁ କହିଲେ, ତାଙ୍କ ବାବା ତାଙ୍କୁ ଆଣିକି ଦେଲେ। ତ ସିଏ ଆଜି ଫାର୍ଷ୍ଟ ଟାଇମ୍ ମୋ ବିନା ସାହାଯ୍ୟରେ ସେ ନିଜେ ଚାମଚରେ ଖାଉଛନ୍ତି ଆଉ କଣ୍ଟା ବି ନିଜେ ବାଛୁଛନ୍ତି। ବାବା, ୟାମି, ଏଇ ଡୁଡ, ଅନେଇଲ ମୋତେ। କେତେ କଷ୍ଟ ସେ କରୁଛନ୍ତି। ମତେ ଟିକେ ଅନାଅ। ଏବେ ସେ କଣ୍ଟାଟା ବଡ଼ କଣ୍ଟାଟା ବୋଲି ଖୋଲି ପାରୁନାହାନ୍ତି, ଏବେ ମୋତେ ଡାକୁଛନ୍ତି। ସୁନା, ଏବେ ଅନଉନା। ଏଇ ଅନା, ଅନା ସୁନା, ଦେଖେଇଦେଲ, ଦେଖିଲ କେମିତି କ'ଣଟା ଖାଉଛ? ଏଇଠି କଣ ଅନାଅ। ସେ ହ୍ୱାଇଟ୍ ଡ୍ରେସଟା ପୁରା ନଷ୍ଟ କରିସାରିଲେଣି। Very good, good job Adi, good boy.
Good evening all. ଏବେର ଟାଇମ୍ ହେଇଗଲାଣି ରାତି 8:30। ଅଲରେଡ଼ି ମୁଁ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ, ଗୋଟେ ଲୁଗା ଦୋକାନରେ, କାହିଁକିନା ବାବୁଙ୍କର ସାଙ୍ଗଙ୍କ ଭାଇଙ୍କ ରିସେପସନ୍ରେ ସିଏ ମୋତେ ଇନଭାଇଟ୍ କରିଥିଲେ, କିନ୍ତୁ ମୋର ଇଚ୍ଛା ନଥିଲା। ଲାଷ୍ଟ ମୋମେଣ୍ଟରେ ମୁଁ ବାହାରିକି ଆସିଲି। ତ ମୁଁ ଏଠି ଆସିକି, ମାନେ ବାହାରିକି ଆସି ଦୋକାନରେ ପହଞ୍ଚିଲା ବେଳକୁ 9ଟା ହେଇଗଲା। ତ ମୁଁ ଡିସାଇଡ଼୍ କଲି କ'ଣ ଗିଫ୍ଟ ନେବି, ଟାଇମ୍ ଲାଗିବ। ତ ଶାଢ଼ୀଟେ ମୁଁ ଡିସାଇଡ଼୍ କଲି ଶାଢ଼ୀଟେ ନେଇଯିବି ବୋଲି। ତ ଶାଢ଼ୀ ବହୁତ ଦେଖିଲା ପରେ ମୋତେ ଏଇ ଶାଢ଼ୀଟା ପସନ୍ଦ ଲାଗିଲା। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା, କାହିଁକିନା ଆଜିକାଲି ଆଉ କୌଣସି ଗିଫ୍ଟ ଦେବା ଅପେକ୍ଷା ଶାଢ଼ୀ ଦେବା ବେଟର୍ ମୁଁ ଫିଲ୍ କଲି। ତ ସେଥିପାଇଁ ମୁଁ ଏଇ ଶାଢ଼ୀଟା ଚଏସ୍ କଲି। ଏଇଭଳି ଶାଢ଼ୀ ମୋର ବହୁତ ପସନ୍ଦ, କିନ୍ତୁ ମୋର ନାହିଁ, କିନ୍ତୁ ମୁଁ ତାଙ୍କୁ ଗିଫ୍ଟ କଲି। ଆଉ ଆପଣମାନେ କମେଣ୍ଟ ଜଣା କେମିତି ଲାଗିଲା। ଆଉ ମୋ ଲୁକ୍ ଦେଖିକି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଜଣେ 20 ମିନିଟ୍ ଭିତରେ ମୁଁ ମେକଅପ୍ ସହିତ ଶାଢ଼ୀ ପିନ୍ଧିବା ହେଇଛି। ମୁଁ ମାନୁଛି ଟିକେ ଅସାଇଜ୍ କେଉଁଠି କ'ଣ ଅଛି। ମୋର ଯେଉଁ ଟାଇପ୍ର ମେକଅପ୍ ନିଏ କି ରେଡ଼ି ହୁଏ, ସେମିତି ନୁହେଁ। ହଉ, ଠିକ୍ ଅଛି, ଚଳିବ। ଆମର ତ ରିସେପସନ୍ ନିଏ ନା, ଆଉ କାହାର ରିସେପସନ୍ରେ ନିଜେ ଏତେ ସଜବା କ'ଣ ଦରକାର? ଏବେ ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ବ୍ୟସ୍ତ, ବହୁତ ଜଲ୍ଦି ଜଲ୍ଦି ଅଛି। ମୁଁ ଡାଇରେକ୍ଟ ଏବେ ପ୍ରଦୀପ ଭାଇଙ୍କ ଦୋକାନକୁ ଯିବି ଆଉ ସେଇଟାକୁ ଗିଫ୍ଟ, ମାନେ ଗିଫ୍ଟ ଜରିରେ ଘୁରେଇବି। ଘୁରେଇ ସାରିଲା ପରେ ବାଟରେ ସବୁ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ମିଟ୍ କରିବି। ମିଟ୍ କରିକି ଆମେ ସାଙ୍ଗରେ ଏଠୁ ବାହାରି ଯିବୁ। ତ ଅଲରେଡ଼ି ଫାଇନାଲ୍ ମୁଁ ପ୍ରଦୀପ ଭାଇଙ୍କ ଦୋକାନରେ ଆସି ପହଞ୍ଚିଗଲିଣି। ଆଉ ମୁଁ ଏଟାକୁ ଗିଫ୍ଟରେ ବନେଇଦେବି, କାହିଁକି ନା ସେମିତି ନେଇକି ଯିବାକୁ ଦେବାକୁ ଟିକେ ଭଲ ଲାଗିବନି। ଆମ ପାଖରେ ବି ଟାଇମ୍ ବି ଆଉ ବହୁତ ନାହିଁ, କିନ୍ତୁ ମୁଁ ଆଉ କିଛି ଦେବାକୁ ଚାହୁଁଥିଲି, ଦେଖିବାକୁ ଚାହୁଁଥିଲି, କିନ୍ତୁ ଆଉ ହେବନି। ତ ସେଥିପାଇଁ ମୋର ଟିକେ ମନେ ପଡ଼ିଲା ମୁଁ କହିବାକୁ, ମୁଁ ତରକାରୀ ଫ୍ରିଜ୍ ରଖିଦେଇଛି ଆଉ କାଢ଼ିନି ବାହାରେ ଗରମ କରିବା ପାଇଁ ଚିକେନ୍ ହରିଆ। ତ ବୋଉଙ୍କୁ ଟିକେ ଫୋନ୍ କରି କହିବାକୁ ବାବୁଙ୍କୁ କହିଦେଲି। I Hope ମୁଁ ଆସି ପହଞ୍ଚିଗଲିଣି ସେ ରିସେପସନ୍ ପାର୍ଟିରେ। ସରି, ମୁଁ ଏଣ୍ଟ୍ରିରେ ମୁଁ ଆପଣଙ୍କ ବ୍ଲଗ୍ ବନେଇ ପାଇଲିନି, କାହିଁକିନା ବାବୁଙ୍କର ସବୁ ସାଙ୍ଗମାନେ ଥିଲେ। ମୁଁ ଭାଉଜ ହେବି, ଏମିତି କ୍ୟାମେରା ଧରିକି କରିବା ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା, ତ ସେଥିପାଇଁ ମୁଁ କରିପାରିଲିନି। ଆଉ ପବ୍ଲିକ୍ ପ୍ଲେସ୍ରେ ମୁଁ ଏବେ ବି କରିପାରୁନି, ମୋତେ ଆହୁରି ଟିକେ ଟାଇମ୍ ଲାଗିବ। ଏବେ ଚେଷ୍ଟା କରିବି ପବ୍ଲିକ୍ ପ୍ଲେସ୍ରେ ଉପରେ ମୁଁ ମୋତେ ବ୍ଲଗ୍ ବନେଇବାକୁ। ଇଏ ହେଉଛନ୍ତି ବାବୁଙ୍କ ସାଙ୍ଗ, ଯିଏ ମୋ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ସେ ତାଙ୍କ ବଡ଼ ଭାଇ, ବଡ଼ ଭାଉଜ। ତ ମୋର ବି ଭଲ ସାଙ୍ଗ ସିଏ, ବହୁତ କ୍ଲୋଜ୍ ଆଉ ବହୁତ ମାନେ ଫ୍ରେଣ୍ଡଲି ସାଙ୍ଗଟେ, ବହୁତ ଭଲ। ଆଉ ସେ ହିଁ ବହୁତ ରିକ୍ୱେଷ୍ଟ କରିଥିଲେ ଆସିବା ପାଇଁ, ତ ସେଥିପାଇଁ ଆସିବାକୁ ପଡ଼ିଲା। ତ ଅଲରେଡ଼ି ତ ଆମର ସେଠି ମୁଁ ଗିଫ୍ଟ ଦେଇଦେଲିଣି ଆଉ ଫଟୋ ଉଠାଇ ସାରିଲିଣି। ତ ଫଟାଫଟ ଯେଠୁ କେମିତି ଜଲ୍ଦି ବାହାରିବା ପାଇଁ ଚେଷ୍ଟା କରିବି, କାହିଁକି ନା ଡୁଗୁଙ୍କୁ ଛାଡ଼ିକି ଆସିଛି, ତ ସେଥିପାଇଁ। ତ I Hope ମୁଁ ଅଲରେଡ଼ି ସେଠି ଡିନର୍ କରିସାରିଥିଲି, ମୁଁ ଆଉ ଆପଣଙ୍କୁ ବ୍ଲଗ୍ରେ ଆଣିପାରିଲିନି। ଆଉ ସମସ୍ତ ସବୁ ଝିଅଙ୍କର ପସନ୍ଦ ବାରାତି, ତ ମୁଁ ବାରାତିର କ୍ଲିପ୍ ଚାଲିଥିଲା, ସେଥିପାଇଁ ଆପଣମାନେ ଦେଖାଇଦେଲି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିବ ଜମା ବି ଭୁଲିବେନି। ରହିଲି, ନମସ୍କାର, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।